ରୋହିତଙ୍କୁ ହରାଇଲେ ହାର୍ଦ୍ଦିକ, 7 ଓଭରରୁ 104 ରନ୍। ଶୁଭମନ ଗିଲ୍, ଡେଭିଡ୍ ମିଲର, ଅଭିନବ ମନୋହର ଓ ରାହୁଲ ତେୱାତିଆଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ଗୁଜୁରାଟ ପ୍ରଥମେ 207 ରନ୍ ସ୍କୋର କରିଥିଲା। ପରେ ଦୁଇ ଆଫଗାନ ସ୍ପିନର ରସିଦ ଖାନ, ନୁର ଅହମ୍ମଦଙ୍କ ଚମତ୍କାର ବୋଲିଂ ଯୋଗୁଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ 55 ରନରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। ଶସ୍ତା ରୁଷ ତେଲ ଯୁଗ ଶୀଘ୍ର ଶେଷ ହେବ। ରୁଷରୁ ରିହାତି ଦରରେ ତେଲ କିଣିବାରେ ଅଭ୍ୟସ୍ତ ହୋଇପଡ଼ିଥିବା ଭାରତକୁ ଆଉ କିଛି ଦିନ ପରେ ଏହାର ବିକଳ୍ପ ଖୋଜିବାକୁ ପଡ଼ିବ। କାରଣ ରୁଷ ତେଲ ଆଉ ପୂର୍ବଭଳି ଶସ୍ତାରେ ମିଳିବନି। ରୁଷରୁ ଶସ୍ତାରେ ଆସୁଥିବା ତେଲ ଯୁଗ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଏବେ ରୁଷ ତେଲର ବ୍ୟାରେଲ ପିଛା ଦାମ 60 ଡଲାରରୁ ଅଧିକ ହୋଇଗଲାଣି। ଚାରୋଟି ଅତିରିକ୍ତ ଫୋନରେ ଦେଖିହେବ ହ୍ୱାଟ୍ସଆପ୍, କିଛି ଦିନ ମଧ୍ୟରେ ସୁବିଧା ଉପଲବ୍ଧ ହେବ। ମୋବାଇଲ ଫୋନରେ ହ୍ୱାଟ୍ସଆପ୍ ଥିଲେ ତାହାକୁ ଏବେ ପିସି କିମ୍ବା ଟାବଲେଟରେ ଜଣେ ଲଗ୍ଇନ୍ କରି ବ୍ୟବହାର କରିପାରୁଛି। କିନ୍ତୁ ଆଗାମୀ ଦିନରେ ଏକାଧିକ ଫୋନରେ ଜଣେ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବ। ଆମକୁ ସମ୍ମାନ ମିଳୁନି, ରତନ ଟାଟାଙ୍କୁ ଏୟାର ଇଣ୍ଡିଆ ପାଇଲଟଙ୍କ ଚିଠି। ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ବେତନ ସଂଶୋଧନ କରିବା ପରେ ଆରମ୍ଭ ହୋଇଥିବା ପାଇଲଟ ବିଦ୍ରୋହ ଏବେ ଟାଟା ଗ୍ରୁପର ସେବାନିବୃତ୍ତ ଅଧ୍ୟକ୍ଷ ରତନ ଟାଟାଙ୍କ ପାଖରେ ପହଞ୍ଚିଛି। କମ୍ପାନୀର 1500 ପାଇଲଟ ଟାଟାଙ୍କୁ ଏକ ଭାବପୂର୍ଣ୍ଣ ଚିଠି ଲେଖି ନିଜ ମନର ଦୁଃଖ ପ୍ରକାଶ କରିଛନ୍ତି। ସେମାନେ ଜଣାଇଛନ୍ତି ଯେ ଆମକୁ ସମ୍ମାନ ମିଳୁନାହିଁ। ଏଆଇ ଦୌଡ଼ରେ ରୁଷ ସାମିଲ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇକୁ ନେଇ ବିଶ୍ୱବ୍ୟାପୀ ଚାଲିଥିବା ଦୌଡ଼ରେ ରୁଷ ସାମିଲ ହୋଇଛି। ଆମେରିକାନ ସଂସ୍ଥା ଓପନ୍ ଏଆଇର ଟୁଲ୍ ଚାଟ୍ଜିପିଟି ଲୋକପ୍ରିୟତା ହାସଲ କରିବା ପରେ ତାହାର ବିକଳ୍ପ ତିଆରି କରିବା ଲାଗି ବିଭିନ୍ନ କମ୍ପାନୀ ଉଦ୍ୟମ କରୁଛନ୍ତି।